ନମସ୍କାର, ଶୁଭ ସକାଳ। ଆଜି 14 ଏପ୍ରିଲ ଶୁକ୍ରବାର। ଆଜି ସକାଳର ଦେଶ ବିଦେଶର ତଥା ରାଜ୍ୟର କିଛି ଗୁରୁତ୍ୱପୂର୍ଣ୍ଣ ଖବର ଉପରେ ଚାଲନ୍ତୁ ନଜର ପକାଇବା। ତା ପୂର୍ବରୁ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ଚ୍ୟାନେଲକୁ ନ ଆସିଲେ ସବସ୍କ୍ରାଇବ୍ କରନ୍ତୁ, ଯାହାଫଳରେ ଆଗାମୀ ଦିନରେ ଏହିଭଳି ଲାଟେଷ୍ଟ ଅପଡେଟ୍ ଆପଣମାନେ ଏହି ଚ୍ୟାନେଲରେ ପାଇପାରିବେ। ସରକାରୀ କର୍ମଚାରୀଙ୍କ ପାଇଁ ଖୁସି ଖବର, ଖାତାକୁ ଆସିବ 1,20,000 ଟଙ୍କା। କେନ୍ଦ୍ର ସରକାର କର୍ମଚାରୀଙ୍କ ପାଇଁ ବଡ଼ ଖୁସି ଖବର ଆସିଛି ଯେ ନିକଟରେ କେନ୍ଦ୍ର ସରକାର ଡିଏକୁ ବୃଦ୍ଧି କରିଛନ୍ତି। ବର୍ତ୍ତମାନ ଏପ୍ରିଲ 30ରେ କର୍ମଚାରୀଙ୍କ ଆକାଉଣ୍ଟକୁ ଟଙ୍କା ଆସିବାକୁ ଯାଉଛି। ଯଦି ଆପଣ ମଧ୍ୟ ଜଣେ କେନ୍ଦ୍ରୀୟ କର୍ମଚାରୀ, ତେବେ ଏପ୍ରିଲ ମାସରେ ଆପଣଙ୍କ ଆକାଉଣ୍ଟକୁ 1,20,000 ଟଙ୍କା ଆସିବାକୁ ଯାଉଛି। ସରକାର ଏହି ମାସରେ ବର୍ଦ୍ଧିତ ଦରମା ସହିତ ମହଙ୍ଗା ଭତ୍ତା ପ୍ରଦାନ କରିବେ। 1 କୋଟିରୁ ଅଧିକ କେନ୍ଦ୍ରୀୟ କର୍ମଚାରୀ ଏବଂ ପେନ୍ସନଭୋଗୀ ଏହାର ପ୍ରତ୍ୟକ୍ଷ ଲାଭ ମଧ୍ୟ ପାଇପାରିବେ। ଏହା ସହିତ ଆପଣଙ୍କୁ 3 ମାସର ଏରିୟର ଟଙ୍କା ମଧ୍ୟ ପାଇପାରିବେ। ଶ୍ରମ ମନ୍ତ୍ରଣାଳୟର ମିଳିଥିବା ସୂଚନା ଅନୁସାରେ ଡିସେମ୍ବର 2022 ଏଆଇସିପିଆଇ ଏବଂ ଆଇଡବ୍ଲ୍ୟୁର ସଂଖ୍ୟା ପ୍ରାୟ 132.3ରେ ପହଞ୍ଚିଥିଲା, ଯାହାପରେ ସରକାର ମହଙ୍ଗା ଭତ୍ତାକୁ 4% ବୃଦ୍ଧି କରିଛନ୍ତି। ମାର୍ଚ୍ଚ 24ରେ ସରକାର ମହଙ୍ଗା ଭତ୍ତାକୁ 38%ରୁ 42%କୁ ବୃଦ୍ଧି କରିଥିଲେ। ମହିଳାଙ୍କୁ ମିଳିବ ମାଗଣା ସିଲେଇ ମେସିନ୍, ସରକାର କଲେ ବଡ଼ ଘୋଷଣା। ଦେଶର ମହିଳାମାନଙ୍କୁ ସଶକ୍ତ କରିବା ପାଇଁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଅନେକ ଯୋଜନା ଲାଗୁ କରିଛନ୍ତି। ମହିଳାଙ୍କୁ ଆତ୍ମନିର୍ଭରଶୀଳ ବନାଇବା ପାଇଁ ଅନେକ କ୍ଷେତ୍ରରେ ସେମାନଙ୍କୁ ସୁବିଧା ମଧ୍ୟ ଯୋଗାଇ ଦେଉଛନ୍ତି ନରେନ୍ଦ୍ର ମୋଦି। ସେହି କ୍ରମରେ କେନ୍ଦ୍ର ସରକାର ଦେଶର ମହିଳାମାନଙ୍କୁ ଏକ ଯୋଜନା ଚଲାଇବାକୁ ଯାଉଛନ୍ତି, ଯାହା ଅଧୀନରେ ସେମାନଙ୍କୁ ମାଗଣା ସିଲେଇ ମେସିନ୍ ଯୋଗାଇ ଦିଆଯିବ। ପ୍ରଧାନମନ୍ତ୍ରୀ ମାଗଣା ସିଲେଇ ମେସିନ୍ ଯୋଜନା ଦ୍ୱାରା ଦେଶର ସମସ୍ତ ମହିଳାଙ୍କୁ ମାଗଣା ସିଲେଇ ମେସିନ୍ ଯୋଗାଇ ଦିଆଯିବ, ଯାହା ମାଧ୍ୟମରେ ସେମାନେ ଘରେ ସହଜରେ ପଇସା ରୋଜଗାର କରିପାରିବେ ଏବଂ ଶାନ୍ତିପୂର୍ଣ୍ଣ ଜୀବନ ବିତାଇ ପାରିବେ। ହରିଶ୍ଚନ୍ଦ୍ର ସହାୟତା ରାଶି ବଢ଼ାଇଲେ ମୁଖ୍ୟମନ୍ତ୍ରୀ, ଜାଣନ୍ତୁ କେତେ। ଗରିବ ଲୋକମାନେ ଯେପରି ତାଙ୍କ ପ୍ରିୟଜନଙ୍କ ଅନ୍ତ୍ୟେଷ୍ଟି କ୍ରିୟା ସମ୍ପାଦନ କୌଣସି ଅସୁବିଧାର ସମ୍ମୁଖୀନ ନ ହୁଅନ୍ତି, ତାକୁ ଦୃଷ୍ଟିରେ ରଖି ରାଜ୍ୟ ସରକାର ଆରମ୍ଭ କରିଛନ୍ତି ହରିଶ୍ଚନ୍ଦ୍ର ସହାୟତା ଯୋଜନା। ଏହି ଯୋଜନାରେ ଅନ୍ତ୍ୟେଷ୍ଟି ପାଇଁ ଗ୍ରାମାଞ୍ଚଳରେ 2000 ଟଙ୍କା ଏବଂ ସହରାଞ୍ଚଳରେ 3000 ଟଙ୍କା ସହାୟତା ମିଳୁଥିଲା। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ନିର୍ଦ୍ଦେଶ କ୍ରମେ ଏହା ସହାୟତାକୁ ଗ୍ରାମାଞ୍ଚଳ ପାଇଁ 2000ରୁ 3000 ଟଙ୍କା ଏବଂ ସହରାଞ୍ଚଳ ପୁରୀ ସ୍ୱର୍ଗଦ୍ୱାର ପାଇଁ 3000ରୁ 4000 ଟଙ୍କାକୁ ବୃଦ୍ଧି କରାଯାଇଛି। ଏଥିନିମନ୍ତେ ପ୍ରତ୍ୟେକ ଗ୍ରାମ ପଞ୍ଚାୟତରେ ଏକ ରିଭଲଭିଂ ଫଣ୍ଡ ଖୋଲାଯାଇ ଏଥିରେ 15,000 ଟଙ୍କା ଲେଖାଏଁ ଅର୍ଥ ପ୍ରଦାନ କରାଯାଇଛି। ଯୁକ୍ତ 3 କଳା, ବିଜ୍ଞାନ ଓ ବାଣିଜ୍ୟରେ ସାମିଲ ହେବ 20ଟି ନୂଆ ପାଠ୍ୟକ୍ରମ, ନୂଆ ଶିକ୍ଷାବର୍ଷରୁ ହେବ ଲାଗୁ। ଶିକ୍ଷା କ୍ଷେତ୍ରରେ ବିକାଶ ପାଇଁ ରାଜ୍ୟ ସରକାର ସର୍ବଦା ପ୍ରୟାସ କରୁଛନ୍ତି। ପ୍ରଥମ ଶ୍ରେଣୀରୁ ଆରମ୍ଭ କରି ଦଶମ, କଲେଜ ଓ ବିଶ୍ୱବିଦ୍ୟାଳୟ ସ୍ତରରେ ଜାତୀୟ ଶିକ୍ଷାନୀତି 2020 ଅନୁସାରେ ପଦକ୍ଷେପ ନିଆଯାଉଛି। ତେବେ ଉଚ୍ଚ ଶିକ୍ଷାରେ ମଡେଲ ୟୁଜି ପାଠ୍ୟକ୍ରମ ଲାଗୁ ହେବା ନେଇ ପୂର୍ବରୁ ପରିକଳ୍ପନା କରାଯାଇଥିଲା। ତେଣୁ ନୂଆ ଶିକ୍ଷାବର୍ଷରୁ ନୂଆ ପାଠ୍ୟକ୍ରମକୁ ସାମିଲ କରିବା ପାଇଁ ରାଜ୍ୟ ଉଚ୍ଚ ଶିକ୍ଷା ପରିଷଦ ପକ୍ଷରୁ ଯୋଜନା ପ୍ରସ୍ତୁତ କରାଯାଉଛି। ଜାତୀୟ ଶିକ୍ଷାନୀତି 2020 ଅନୁସାରେ ଉଚ୍ଚ ଶିକ୍ଷା ପରିଷଦ ପକ୍ଷରୁ ଯୋଜନା ପ୍ରସ୍ତୁତ କରାଯାଉଛି। ଯୁକ୍ତ 3 ଓ କଳା, ବିଜ୍ଞାନ ଓ ବାଣିଜ୍ୟ ବିଭାଗର ପାଠ୍ୟକ୍ରମରେ 110ଟି ନୂଆ ଇଲେକ୍ଟିଭ ଓ 10ଟି ଦକ୍ଷତା ବିକାଶ କୋର୍ସକୁ ସାମିଲ କରିବା ପାଇଁ ବିଚାର କରାଯାଉଛି। ଏହି ପାଠ୍ୟକ୍ରମକୁ ସାମିଲ କରିବା ଫଳରେ ଛାତ୍ରଛାତ୍ରୀମାନେ ନିଯୁକ୍ତି କ୍ଷେତ୍ରରେ ଅଧିକ ଦକ୍ଷ ହେବା ସହିତ ସେମାନେ ଏକାଧିକ ବିଷୟ ଚୟନ କରିବାର ସୁଯୋଗ ପାଇପାରିବେ। ଝାରସୁଗୁଡ଼ା ଉପନିର୍ବାଚନରେ ମହିଳାଙ୍କ ରହିବ ମୁଖ୍ୟ ଭୂମିକା, ବାଛିବେ ଉପଯୁକ୍ତ ନେତା। ଆଜିଠୁ ଆରମ୍ଭ ହେଉଛି ଝାରସୁଗୁଡ଼ା ଉପନିର୍ବାଚନର ରଣହୁଙ୍କାର। ଏହି ନିର୍ବାଚନରେ ନୂଆ ଦାୟିତ୍ୱ ନେବା ପାଇଁ ବିଜ୍ଞପ୍ତି ପ୍ରକାଶ ପାଇବା ସହିତ ନାମାଙ୍କନ ପତ୍ର ଦାଖଲ ପ୍ରକ୍ରିୟା ଆରମ୍ଭ ହୋଇଛି। କିନ୍ତୁ ଏବେଠୁ ଉପନିର୍ବାଚନର ଫଳାଫଳକୁ ନେଇ ଚର୍ଚ୍ଚା ଆରମ୍ଭ ହୋଇଯାଇଛି। ତେବେ ଚଳିତ ବର୍ଷ ଏଠାକାର ମହିଳାମାନେ ହିଁ ମତଦାନର ମୁଖ୍ୟ ଭୂମିକା ଗ୍ରହଣ କରିବେ। ଝାରସୁଗୁଡ଼ା ଭବିଷ୍ୟତକୁ ବାଛିବା ପାଇଁ ମହିଳାଙ୍କ ସମର୍ଥନକୁ ଖୁବ୍ ସହାୟକ ହୋଇପାରେ। ସର୍ବୋଚ୍ଚ ସ୍ତରରେ ଝାରସୁଗୁଡ଼ା ରହିଛି। ଜାଣନ୍ତୁ ଭୁବନେଶ୍ୱର, ସମ୍ବଲପୁର ଓ ପୁରୀରେ ତାପମାତ୍ରା କେତେ। ଆଜି ପୁଣି ଥରେ ରାଜଧାନୀ ଭୁବନେଶ୍ୱରରେ ତାପମାତ୍ରା 40 ଡିଗ୍ରୀ ଅତିକ୍ରମ କରିଥିଲା। ଦିନ 2:30 ସୁଦ୍ଧା ଭୁବନେଶ୍ୱରରେ 40.4 ଡିଗ୍ରୀ ସେଲସିୟସ ତାପମାତ୍ରା ରେକର୍ଡ କରିଛି। ପଶ୍ଚିମ ଓଡ଼ିଶାର ଦୁଇଟି ଜିଲ୍ଲାରେ ତାପମାତ୍ରା ସର୍ବୋଚ୍ଚ ସ୍ତରରେ ରହିଛି। ଦିନ 2:30 ସମୟରେ ଝାରସୁଗୁଡ଼ାର ତାପମାତ୍ରା 41.4 ଡିଗ୍ରୀ ସେଲସିୟସ ଥିବାବେଳେ ସମ୍ବଲପୁରରେ 41.2 ଡିଗ୍ରୀ ସେଲସିୟସ ରେକର୍ଡ କରିଛି। ସେହିପରି ଚାନ୍ଦବାଲି ଓ ହୀରାକୁଦରେ ତାପମାତ୍ରା 40 ଡିଗ୍ରୀ ଛୁଇଁ ଯାଇଛି। ଉଭୟ ଜିଲ୍ଲାର ଦିନ 2:30 ତାପମାତ୍ରା 40 ଡିଗ୍ରୀ ସେଲସିୟସ ରେକର୍ଡ କରାଯାଇଛି। କେନ୍ଦୁଝରରେ 39.2 ଡିଗ୍ରୀ ସେଲସିୟସ ରେକର୍ଡ କରାଯାଇଛି। ବାଲେଶ୍ୱରରେ 38.4 ଡିଗ୍ରୀ ରେକର୍ଡ କରାଯାଇଛି। ଗୋପାଳପୁରରେ 34.6 ଡିଗ୍ରୀ ସେଲସିୟସ ରେକର୍ଡ କରାଯାଇଛି। ପୁରୀରେ 34.2 ଡିଗ୍ରୀ ସେଲସିୟସ ରେକର୍ଡ କରାଯାଇଛି। ସେହିପରି ପାରାଦୀପରେ 32.8 ଡିଗ୍ରୀ ସେଲସିୟସ ରେକର୍ଡ କରାଯାଇଛି। ରାଜ୍ୟରେ ଚିନ୍ତା ବଢ଼ାଇଛି ତାତି, ବସ୍ରେ ଓଆର୍ଏସ୍ ପାଣି ମହଜୁଦ ରଖିବା ପାଇଁ ନିର୍ଦ୍ଦେଶ ଦେଲେ ମନ୍ତ୍ରୀ। ରାଜ୍ୟରେ ହୁ ହୁ ହୋଇ ତାପମାତ୍ରା ବୃଦ୍ଧି ପାଉଛି। ଗ୍ରୀଷ୍ମ ପ୍ରବାହକୁ ନେଇ ମନ୍ତ୍ରୀ ବୈଠକ ଡାକିଛନ୍ତି। ଆଉ ଏଭଳି ଗରମକୁ ଦେଖି ରାଜସ୍ୱ ମନ୍ତ୍ରୀ ପ୍ରମିଳା ମଲ୍ଲିକ ଏକ ବୈଠକ ଡାକିଥିଲେ। ରାଜ୍ୟରେ କେଉଁଭଳି ତାପମାତ୍ରା ବଢୁଛି, ତେବେ ଏଭଳି ଏକ ପରିସ୍ଥିତିରେ କିଭଳି ଲୋକ ସଚେତନ ରହିବେ, ତାହାକୁ ନେଇକି ଏକ ବୈଠକରେ ଆଲୋଚନା କରାଯାଇଥିଲା। ଏହି ବୈଠକରେ କିଛି ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ମଧ୍ୟ ନିଆଯାଇଛି। ଗରମକୁ ଦେଖି ବସ୍ରେ ଭିଡ଼ ନ ଜମାଇବା ପାଇଁ ମନ୍ତ୍ରୀ ମଧ୍ୟ କହିଛନ୍ତି। ଏହା ସହିତ ସମସ୍ତ ବସ୍ରେ ପାଣି, ଓଆର୍ଏସ୍ ଏବଂ ବରଫ ମହଜୁଦ ରଖିବା ପାଇଁ ନିର୍ଦ୍ଦେଶ ମଧ୍ୟ ଦିଆଯାଇଛି। ଏହା ସହିତ ସବୁ ଜିଲ୍ଲାପାଳମାନଙ୍କୁ ଏଥିପାଇଁ ସତର୍କ ରହିବାକୁ ପରାମର୍ଶ ମଧ୍ୟ ଦିଆଯାଇଛି। ଏହା ସହିତ ବାହାରର ତାପମାତ୍ରା ବହୁତ ରହିଥିବାରୁ ଶ୍ରମିକମାନଙ୍କୁ ଦିନ 11ଟାରୁ 3ଟା ପର୍ଯ୍ୟନ୍ତ କାମ ନ କରିବାକୁ ନିର୍ଦ୍ଦେଶ ମଧ୍ୟ ଦିଆଯାଇଛି। ଏନେଇ ଜିଲ୍ଲା ଶ୍ରମ ଅଧିକାରୀ ତଦାରଖ କରିବେ ବୋଲି ମଧ୍ୟ ନିଷ୍ପତ୍ତି ମଧ୍ୟ ନିଆଯାଇଛି। ସମ୍ବଲପୁର ଜିଲ୍ଲାରେ ବନ୍ଦ ହେଲା ଇଣ୍ଟରନେଟ୍, ଗୃହ ବିଭାଗ ପକ୍ଷରୁ ବିଜ୍ଞପ୍ତି ପ୍ରକାଶ ପାଇଲା।
ସମ୍ବଲପୁର ଜିଲ୍ଲାର ହନୁମାନ ଜୟନ୍ତୀ ବାଇକ୍ ରାଲିରେ ପଥରମାଡ଼ ଘଟଣାରେ ଶାନ୍ତି ଶୃଙ୍ଖଳା ବଜାୟ ରଖିବା ପାଇଁ ସରକାର ନେଇଛନ୍ତି ବଡ଼ ପଦକ୍ଷେପ। 48 ଘଣ୍ଟା ପାଇଁ ସମ୍ବଲପୁର ଜିଲ୍ଲାର ଇଣ୍ଟରନେଟ୍ ସେବା ବନ୍ଦ କରାଯାଇଛି। ଆଜି ଦିନ 10ଟାରୁ 48 ଘଣ୍ଟା ପାଇଁ ଇଣ୍ଟରନେଟ୍ ସେବା ବନ୍ଦ କରିବା ନେଇ ଜଣାପଡ଼ିଛି। ଇଣ୍ଟରନେଟ୍ ସେବାର ବନ୍ଦ ନେଇ ରାଜ୍ୟ ସରକାରଙ୍କ ଗୃହ ବିଭାଗ ପକ୍ଷରୁ ବିଜ୍ଞପ୍ତି ଜାରି କରାଯାଇଛି। ତେବେ ଗତକାଲିଠାରୁ ସମ୍ବଲପୁର ସହରରେ 144 ଧାରା ଜାରି ରହିଛି। ରାଜ୍ୟର ପ୍ରତି ବ୍ଲକରେ ପ୍ରତିଷ୍ଠା ହେବ ଆମ ବସ୍ ଷ୍ଟାଣ୍ଡ, କମିଟି ଗଠନ କଲା ବାଣିଜ୍ୟ ପରିବହନ ବିଭାଗ। ରାଜ୍ୟବାସୀଙ୍କ ଶିକ୍ଷା, କୃଷି, ଶିଳ୍ପ ଓ ସ୍ୱାସ୍ଥ୍ୟର ବିକାଶ ପାଇଁ ରାଜ୍ୟର ସର୍ବଦା ନୂଆ ନୂଆ ପଦକ୍ଷେପ ଗ୍ରହଣ କରୁଛନ୍ତି। ତେବେ ଗାଁରୁ ସହର, ରାଜଧାନୀକୁ ଗମନାଗମନର ସୁବିଧା ପାଇଁ ଆଗାମୀ ଦିନରେ ବିଶେଷ ସମସ୍ୟା ଦେଖା ଦେବନି। ଏଥିପାଇଁ ରାଜ୍ୟ ବାଣିଜ୍ୟ ପରିବହନ ବିଭାଗ ପକ୍ଷରୁ ଲକ୍ଷ୍ମୀ ଯୋଜନା ଆରମ୍ଭ କରାଯିବ। ଏ ବାବଦରେ ଗତ ମାସରେ ବିଭାଗ ପକ୍ଷରୁ ସୂଚନା ମଧ୍ୟ ଦିଆଯାଇଥିଲା। ଏହି ଯୋଜନାରେ ଗାଁରେ ଗାଁରେ ସରକାରୀ ଗାଡ଼ି ପହଞ୍ଚିବ। 2023-24 ବର୍ଷ ପାଇଁ ସରକାର ଏଥିପାଇଁ 100 କୋଟି ଟଙ୍କା ବ୍ୟୟବରାଦ କରିଛନ୍ତି। ତେବେ ଏହି ଜିଲ୍ଲା ଯୋଜନାର ଅଗ୍ରଗତି ସ୍ୱରୂପ ବିଭାଗ ପକ୍ଷରୁ ଜିଲ୍ଲା, ଉପଖଣ୍ଡ ସ୍ତରୀୟ ଓ ବ୍ଲକ ସ୍ତରୀୟ କମିଟି ଗଠନ କରାଯାଇଛି। ଜିଲ୍ଲା ସ୍ତରୀୟ ଆମ ବସଷ୍ଟାଣ୍ଡ ନୋଡାଲ କମିଟିର ସମ୍ପୃକ୍ତ ଜିଲ୍ଲାର ଜିଲ୍ଲାପାଳ ଅଧ୍ୟକ୍ଷ ରହିଥିବା ବେଳେ ଆରକ୍ଷୀ ଅଧିକାରୀ ମଧ୍ୟ ଉପାଧ୍ୟକ୍ଷ ରହିଛନ୍ତି। ବ୍ଲକ ଓ ଉପଖଣ୍ଡ ସ୍ତରୀୟ କମିଟିର ଅଧ୍ୟକ୍ଷ ଆଞ୍ଚଳିକ ପରିବହନ ଅଧିକାରୀ ଏବଂ ଓଏସ୍ଆରସିଟି ପ୍ରତିନିଧି ଜିଲ୍ଲାପାଳ ମନୋନୀତ କରିଥିବା ଦୁଇ ଜଣ ସଦସ୍ୟ, ମହିଳା ସ୍ୱୟଂ ସହାୟିକା ଗୋଷ୍ଠୀର ଜଣେ ସଦସ୍ୟଙ୍କ ସହିତ ଘରୋଇ ବସ୍ ମାଲିକ ସଂଘର ଜଣେ ପ୍ରତିନିଧି ଉକ୍ତ କମିଟିରେ ସଦସ୍ୟ ରହିବେ। ଜଣେ ବ୍ୟକ୍ତି ଥରେ ନୁହେଁ, 10 ଥର ହୋଇପାରେ କରୋନା ସଂକ୍ରମିତ, ଜାଣନ୍ତୁ କ'ଣ କହୁଛନ୍ତି ଦିଲ୍ଲୀର ଡକ୍ଟର। କୋଭିଡ-19 ଦ୍ରୁତ ଗତିରେ ବଢ଼ି ଚାଲିଛି। ଗତ 24 ଘଣ୍ଟା ମଧ୍ୟରେ 10,000ରୁ ଅଧିକ ଲୋକ କରୋନା ଭାଇରସରେ ଆକ୍ରାନ୍ତ ହୋଇଛନ୍ତି। ଏହି ସଂଖ୍ୟା କ୍ରମାଗତ ଭାବରେ ବୃଦ୍ଧି ପାଉଛି ଏବଂ ଆସନ୍ତାକାଲିଠାରୁ କିଛି ଦିନ ସପ୍ତାହ ମଧ୍ୟରେ ସଂକ୍ରମିତ ଲୋକଙ୍କ ସଂଖ୍ୟା ଆହୁରି ବଢ଼ିବ ନେଇ କୁହାଯାଉଛି। କରୋନା ବଢ଼ୁଥିବା ମାମଲା ସତ୍ତ୍ୱେ ଲୋକମାନେ ଏହାକୁ ହେଳା ମଧ୍ୟ କରୁଛନ୍ତି। ଅନେକ ଲୋକ ଭାବନ୍ତି ଯେ ସେମାନେ ଏହି ଟୀକା ନେଇଛନ୍ତି, ତେଣୁ ସେମାନେ ସଂକ୍ରମିତ ହେବାର ସମ୍ଭାବନା ନାହିଁ। ଆଉ କିଛି ଲୋକ ଏମିତି ମଧ୍ୟ ଚିନ୍ତା କରନ୍ତି, ଯାହାକୁ କରୋନା ଆମକୁ ଅଲରେଡ଼ି ହେଇସାରିଛି, ଏବେ ଆଉ ଥରେ ହେବାର ସମ୍ଭାବନା ନାହିଁ। ଯଦିଓ ଏମିତି ଭାବୁଛନ୍ତି, ତାହା ସମ୍ପୂର୍ଣ୍ଣ ଭାବରେ ଭୁଲ ଅଛି। ଯେଉଁମାନେ ପୂର୍ବରୁ କରୋନା ସଂକ୍ରମିତ ହୋଇଛନ୍ତି ବା ଟୀକା ନେଇଛନ୍ତି, ସେମାନେ ପୁନର୍ବାର କରୋନା ହେବାର ସମ୍ଭାବନା ମଧ୍ୟ ରହିଛି।